ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିରେ ମେଗା ରକ୍ତଦାନ ଶିବିର ସହ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ସେହିପରି ୟୁନିଭର୍ସିଟିରେ କମିଶନରେଟ୍ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ନିଜେ ପୋଲିସ କମିଶନର ଉପସ୍ଥିତ ରହି ଉପସ୍ଥିତ ଛାତ୍ରଛାତ୍ରୀ ଓ ୟୁନିଭର୍ସିଟିରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସାଇବର ସୁରକ୍ଷା ଉପରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ରେଡ୍କ୍ରସ୍ ଓ କମିଶନରେଟ୍ ପୋଲିସ ସହଯୋଗ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ୟୁନିଭର୍ସିଟିର ଅଧ୍ୟକ୍ଷ ଡକ୍ଟର ସଞ୍ଜୀବ ରାଉତ, ପ୍ରିନ୍ସିପାଲ ଓ କମିଶନରେଟ୍ ପୋଲିସ ସାଇବର ସୁରକ୍ଷା ସେଲ୍ର ମୁଖ୍ୟ ଉପସ୍ଥିତ ଥିଲେ।
ମୋ ବିଶ୍ୱାସ ଅଛି ଯେ ଏଇଟା ମୂଲ୍ୟବାନ ଜୀବନ ବଞ୍ଚାଇବାର ସହାୟକ ହେବ। ଏଇ ବ୍ଲଡ୍ କଲେକ୍ସନର ଉଦ୍ୟମ ଜାରି ରହିବ, ଏଇଟା ଡ୍ରାଇଭ୍ ଜାରି ରହିବ। ପ୍ରାୟ ଆମେ ବହୁତ ଜାଗା ଆମେ ସାଇବର ଆୱେରନେସ୍ ବି ତା ସାଙ୍ଗେ ଏଇଟା ଆଟାଚ୍ କରିଛୁ। କାଲି ବାଲିଯାତ୍ରାରେ ମୋବାଇଲ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେଇ ଜାଗାରେ ସାଇବର ସଚେତନତା ବି ହେଇଥିଲା। ବହୁତ ଥିଙ୍ଗ ଆର୍ ରିକ୍ୱାୟାର୍ଡ। ଏ ଗୋଟେ ତ ଅଛି ଯେଉଁ ଆପଣଙ୍କ ଜୀବନ ବଞ୍ଚାଇବ, ସାଇବର ସଚେତନତା ପଇସା ବଞ୍ଚାଇବ। ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ମୋ ଅନୁରୋଧ ଯେ ଏଇ ପ୍ରଚାର ପ୍ରସାର କରନ୍ତୁ, ଯେମିତି ଲୋକ ଅଧିକାଧିକ ଆଗେଇ ଆସିବେ ବ୍ଲଡ୍ ଡୋନେସନ୍ ପାଇଁ ଏବଂ ସାଇବର ବି ସଚେତନ ହେବା ପାଇଁ।
କମିଶନରେଟ୍ ପୋଲିସ ପକ୍ଷରୁ ସାଇବର ସଚେତନର ପ୍ରୋଗ୍ରାମ ମଧ୍ୟ ଏଠାରେ ଲଞ୍ଚ କରାହେଇଛି। ଆଉ କମିଶନରେଟ୍ ନିଜେ ଆସିଛନ୍ତି, ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିବେ ଏବଂ ସାଇବର ଫ୍ରଡ଼୍ ଆଉ ସାଇବର ସେଫ୍ଟି ଉପରେ ଡେଲିବ୍ରେସନ୍ ହେବ। ତେଣୁ ଆମେ ଆମର ଏଠି ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ପ୍ଲସ୍ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ଏଥିରେ ସବୁ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଏଇ ପ୍ରତିବର୍ଷ ଏଇ ଟାଇପ୍ର କରାଯାଏ। କିନ୍ତୁ ଏ ବର୍ଷ ଆମେ ଦେଖୁଛୁ ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି।